ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia ବ୍ଲଗ୍ସର ନୂଆ ଏକ ଅଧ୍ୟାୟ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓ ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଆଜି ହେଉଛି ସୋମବାର ଆଉ ମୁଁ ଏବେ ବାହାରୁଛି ଅଫିସ୍ ଯିବା ପାଇଁ। ତ ମୁଁ ଏବେ ଖାଇ ପିଇକି ରେଡ଼ି ହେଇଗଲିଣି। ଆଉ ଯେହେତୁ ସୋମବାର, ତ ଏବେ ବୋଲବମ୍ ଯିବାର ଅଛି, ତ ଅରୁଆ ଟିକେ ନ ଖିଆ ହେଲା। ତ ଚାଲନ୍ତୁ ଯିବା, ପହଞ୍ଚିବା, ଦେନ୍ କଥା ସାରିବା। ଆଜି ବି ବବୁଲ ଭାଇ ପଳେଇବେ। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ଆପଣମାନଙ୍କୁ ସବୁ ମୁଁ ସେୟାର କରୁଛି। ଚାଲ।
ଛୋଟିଆ ବ୍ରିଜଟା ନୁହଁ କି ଏଇଟା? ତ ଫ୍ରେଣ୍ଡସ୍, ମୁଁ ଆସିକି ଅଫିସରେ ପହଞ୍ଚି ଯାଇଥିଲି 9:45, କାହିଁକିନା ଆଜି ଡେରି ହେଇଥିଲା। କ'ଣ ପାଇଁ ନା ଭାଇଙ୍କି ଗଲି ଛାଡ଼ିବା ପାଇଁକା, ଛାଡ଼ିକି ତ ଆସିଲି। ଦେନ୍ ଆସିଲା ପରେ ଅଫିସ୍ ଫିଟି ଯାଇଥିଲା, ଅଫିସ୍ ପାଇଁକା ଆଉ ଭିଡ଼ିଓ ବନେଇ ପାରିନଥିଲି। ଆସିକି ସାଙ୍ଗେ ସାଙ୍ଗେ ସବୁ ପ୍ରାୟ କାମ ସବୁ ସାରି ଦେଇଥିଲି। ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 3ଟା 10। ଆଉ ଏବେ ତ ବସିଛି ଆଉ ଡିସଚାର୍ଜ ସବୁ ରିସିଭ୍ କରୁଛି। ଏଠି ସବୁ ଗଦା ହେଇଛି, ଡିସଚାର୍ଜ ସବୁ ରିସିଭ୍ କରୁଛି। ତାପରେ ଯିବା ଟିକେ ଅଫିସ୍। ଅଫିସରେ ଅଛି କିଛି RTI କାମ, ଦେନ୍ ଅଛି ଆମର ଫାଇଲ୍ ସବମିଟ୍ ହେବ। ସବମିଟ୍ ହେଇସାରିଲା ପରେ ଆସିବା। ତ ଓକେ, ତ ମୁଁ ଏବେ ଯାଉଛି, ଆଗ ସେ ଗୋଟେ ଅଛି ସାରିଦିଏ, ଦେନ୍ ସାରିଲା ପରେ ଯିବା ବାହାରକୁ।
स्ट्रक्चर में जागा होता नहीं।
ଫ୍ରେଣ୍ଡସ୍, ମୁଁ ଏବେ ଅଫିସରୁ ବାହାରିକି ଆସିଲିଣି ଭାରି। ଆଉ ଟାଇମ୍ ଏବେ ହେଇଗଲାଣି 5ଟା। ତ ଆସିଲି ବାହାରି, ଯାଉଛି ଏବେ ଘରକୁ ଯିବି, ପୁଣି ଆସିବି ଆଉ ଥରେ ବ୍ୟାଣ୍ଡେଜ୍ କରିବା ପାଇଁକା। ସେଥିପାଇଁକା ଯାଉଛି ଆଜି ଜଲ୍ଦି। ଆଉ ଜଲ୍ଦି ନୁହଁ, ଟାଇମ୍ ତ ହେଇଗଲାଣି, ଜଲ୍ଦି 5ଟା ତ ହେଇଗଲାଣି। ହାତଟା ଯୋଗୁଁ ବହୁତ ଅସୁବିଧା ହେଉଛି, କାମ କରିବାକୁ ପେନ୍ ହେଉଛି, ପ୍ରବଳ ହେଉଛି ନା, ବିନ୍ଧୁଛି ଟିକେ ନାକୁ ବେଶୀ ପ୍ରେସର୍ ପଡ଼ିଲେ। ଦେଖିବା ଚାଲୁ, ଭଲ ହେଇଯାଉଛି।
ତ ଫ୍ରେଣ୍ଡସ୍, ଯାଇଛି ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 5:30। ମୁଁ ଏବେ ଯାଉଛି ପିଲାମାନଙ୍କୁ ଟ୍ୟୁସନ୍ କରିବି। ଟ୍ୟୁସନ୍ କରିକି ଆସିସାରିଲା ପରେ ଆପଣମାନଙ୍କ ସହିତ ମୁଁ କଥା ହେଉଛି। ତ ଟ୍ୟୁସନ୍ ସାରିକି ଆସିଲିଣି ଭାରି ଆଉ ଯାଇଥିଲି ହସ୍ପିଟାଲ, ହସ୍ପିଟାଲରୁ ଆସିଲି ବର୍ତ୍ତମାନ। ହସ୍ପିଟାଲ ତ ନୁହଁ, ଜଷ୍ଟ ବ୍ୟାଣ୍ଡେଜ୍ କରିକି ଆସିଲି। ତ କ'ଣ ହେଉଛି ନା ଟିକେ ଟିକେ ଇଏ ବାହାରୁଛି। ତ କ'ଣ ହେଇଛି, କାଲିକି ଆଉ ଟିକେ ଏକ୍ସରେ କରିବାକୁ ସେ କହିଛନ୍ତି, କହିଲେ ଏକ୍ସରେ କର, ଦେଖିବା ଆଉ ଅଛି କି କ'ଣ ଜଣାପଡ଼ିଯିବ ଡିଟେଲ୍ସ। ଯଦି ଥିବ ଜଣାପଡ଼ିଯିବ କଣ୍ଟାଟା ଅଛି ନା ନାହିଁ, କି ଆଉ କ'ଣ କଣ୍ଟା ଅଛି କି କ'ଣ ଜଣାପଡ଼ିଯିବ ସବୁ ଡିଟେଲ୍ସ। ତ କାଲି ଯାଇକି ଏକ୍ସରେ କରିବା ପାଇଁକା ଯିବି, ଦେଖିବା କ'ଣ ହେଉଛି। ଆଉ ଭିତର ମୁଡ଼ଟା ପୁରା ଅଫ୍ ହେଇଗଲା। ଏବେ ଟିକେ ଭଲ ଲାଗୁଥିଲା, ଭାବିଲି ହାତଟା ଭଲ ହେଇଯିବ, ହେଲେ ଦେଖିବା କ'ଣ ହେଉଛି। ଆଉ ସେ କଷ୍ଟ ଲାଗୁଛି ପ୍ରବଳ। ଦେଖିବା କ'ଣ ହେଉଛି କ'ଣ ନାହିଁ। ଏବେ ମୁଁ ଯାଉଛି ଟିକେ ରେଷ୍ଟ ନିଏ, ମୁଣ୍ଡଟା କ'ଣ ହେଉଛି, ଟିକେ ଶୁଏ। ତ ଫ୍ରେଣ୍ଡସ୍, ମୁଁ ଏବେ ଶୋଇକି ଉଠିଲିଣି ଆଉ ଏବେ ତ ଟାଇମ୍ ହେଇଗଲାଣି ପାଖାପାଖି 9:45। ଆଉ ଏବେ ତ ଯାଉଛି ଡିନର୍ କରିବି। ଆଉ ଆଜି ତ ଡିନର୍ ତ ଅରୁଆ, କାହିଁକିନା ଆଜି ସୋମବାର, ଶ୍ରାବଣ ମାସ ପ୍ରଥମ ସୋମବାର। ତ ମୁଁ ଏବେ ଏଇ ବର୍ଷ ଯିବି ପ୍ରଥମ ଥର ପାଇଁକା ବୋଲବମ୍, ସେଥିପାଇଁକା ଅରୁଆ ଖିଆ ଷ୍ଟାର୍ଟ ହେଇଗଲାଣି। ତ ଦେଖିବା, ଚାଲନ୍ତୁ ଏବେ ଡିନର୍ କରିବା। ଡିନର୍ କରିସାରିଲା ପରେ ମୁଁ ଆପଣମାନଙ୍କ ସହିତ କଥା ହେବି। ଦେନ୍ କ'ଣ କରିବି, ଭିଡ଼ିଓଟାକୁ ତ ଏଡ଼ିଟିଂ କରିବାର ଅଛି ନା, ଏଡ଼ିଟିଂ କରିବା, ଦେନ୍ ଶୋଇବା ଆଉ ଡିନର୍ କରିଦେଇକି ଆସିବା।
ମୁଁ ବାହାରକୁ ଆସିଥିଲି ଆଉ ଏବେ ବର୍ଷା ତ ହେଉଛି। ଆଉ ମୁଁ ଯାଇଥିଲି ଟିକେ ଝାଡ଼ି ହେବାକୁ, ହାତଟା ଟିକେ ଫୁଙ୍କି ଯାଇଥିଲି। ତ ଏବେ ଆସିଲି ଆଉ ଏବେ କେହି ନାହାନ୍ତି ଦାଣ୍ଡରେ, ପୁରା ଅନ୍ଧାର। ତ ଶୀତ ଦିନ କି ଖରା ଦିନ ହେବ, ସବୁ ଆସିକି ଏଠି ବଇଥିବେ। ଶୀତ ଦିନ ବି ଆସିକି ଏଠି ନିଆଁ ଫିଆଁ ପୁରଉଥିବେ। କେହି ନାହାନ୍ତି। ଚାଲ ଏବେ ଘରକୁ ଯିବା।
ମୁଁ ରୁମ୍କୁ ଆସିଲି ଭାରି ଆଉ ଏବେ ଡିନର୍ ବି କରିସାରିଛି। ଆଉ ଯାଉଛି, ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। I Hope ଆଜିର ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଭିଡ଼ିଓଟି ଲାଇକ୍ କରିବେ। ଯେଉଁମାନେ ଚ୍ୟାନେଲ୍ ସବୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିଦେବେ। ସମସ୍ତେ ଭିଡ଼ିଓ ଦେଖୁଛନ୍ତି, ସବସ୍କ୍ରାଇବ୍ କରୁନାହାନ୍ତି। ସବସ୍କ୍ରାଇବ୍ କରିଦିଅନ୍ତୁ ଟିକେ ନା ପ୍ଲିଜ୍। ସପୋର୍ଟ କଲେ ଟିକେ ଆଗକୁ ବଢ଼ିବାକୁ ଇଚ୍ଛା ହେବ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ।